କାରଣ ରଣନୀତିଟା ନୀତି ଭିତରେ ନାହିଁ, ସେଇଟା ରଣ। ତେଣୁ ଭାରତୀୟ ଜନତା ପାର୍ଟିର ଯାହା ଆଧାର, ଏକ ସଂଗଠନ ଭିତ୍ତିକ ଦଳ, କ୍ୟାଡର ବେସିକ୍ ଦଳ। ତେଣୁ ଆମେ ଜନସାଧାରଣଙ୍କ ନିକଟରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକର କାର୍ଯ୍ୟ ଅଛି, ତାକୁ ନେଇ ଆମେ ନିର୍ବାଚନ ରଣକୁ ଓହ୍ଲାଇବୁ। ଆଜି ଓଡ଼ିଶାରେ 100 ଦିନ ଭିତରେ 16,000 କୋଟି ଟଙ୍କା ଆର୍ଥିକ ଅନୁଦାନ ଓଡ଼ିଶାକୁ ଦିଆହେଇଛି। ଏକ ଛୋଟିଆ କଥା ନୁହେଁ। ଏବଂ ସେଇ ଅନୁଦାନରେ ଆମର ପ୍ରଧାନମନ୍ତ୍ରୀ ଆବାସ ଘର, ସୌଭାଗ୍ୟ ଯୋଜନା, ତା ସହିତ ମାଗଣାରେ ଉଜ୍ଜଳା ଯୋଜନାରେ ଗ୍ୟାସ୍, ଇଏ ବାଦ ଆମେ 16,000 କୋଟି ଟଙ୍କା ଦେଇଛୁ। ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଆବେଦନ ଥିଲା ଫନି ବାତ୍ୟାର ମରାମତି ଏବଂ କ୍ଷୟକ୍ଷତି ପାଇଁ, ତା ଛଡ଼ା ରେଲୱେକୁ ଏବଂ ଏ ଯେଉଁ ଗଛ ଲଗାଇବାର ଯୋଜନା କାମ୍ପାରେ ଅଛି, ଏସବୁରେ କେବଳ 16,000 କୋଟି ଟଙ୍କା। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 4 ଲକ୍ଷ ଆସିବ, ସେ ଟଙ୍କାକୁ ଆକଳନ କରିହେବ ନାହିଁ। ଓଡ଼ିଶା ପ୍ରତି ଭାରତୀୟ ଜନତା ପାର୍ଟିର ଯେଉଁ ଦରଦ ଅଛି, ଯେଉଁ ମମତ୍ୱବୋଧ ଭାବଧାରା ଅଛି, ଏହାକୁ ଆମେ ଆଧାର କରି ଆଗାମୀ ନିର୍ବାଚନରେ ବିଜେପୁର ଉପନିର୍ବାଚନରେ ଅବତୀର୍ଣ୍ଣ ହେବୁ। ପ୍ରାର୍ଥୀ ପାର୍ଲାମେଣ୍ଟାରୀ ବୋର୍ଡ଼ ଦିଲ୍ଲୀରେ ମାନନୀୟ ରାଷ୍ଟ୍ରୀୟ ସଭାପତିଙ୍କର, ରାଜ୍ୟ ସଭାପତିଙ୍କର ପରାମର୍ଶ କ୍ରମେ ଏହା ହିଁ ସ୍ଥିର ହେବ। ଏପର୍ଯ୍ୟନ୍ତ ତା ସ୍ଥିର ହୋଇନାହିଁ। ନା, ତିନି ଚାରିଟା ପଠାଯିବ ସେଥିରେ। ହଁ, ପଠାଯିବ ଯେ ସେଟା କହିହେବନି। ପଠା ସାରିଛି, ପଠା ସରିଛି। ତିନି ଜଣଙ୍କ ନାଁ। ହେଇପାରେ, ଇଲେକ୍ସନ୍ ଦିନ ବି ହେଇପାରେ, ନା ନୋମିନେସନ୍ ଦିନ ବି ହେଇପାରେ।
ଏଥର କ'ଣ 2018 ଫେବୃଆରୀ ମାସରେ ଯେଉଁ ଉପନିର୍ବାଚନ ହେଇଥିଲା, ଯେଉଁ ଦମରେ ଲଢ଼ିଥିଲେ, ଏଥର କ'ଣ ସେଇ ଦମରେ ଲଢ଼ିବେ?
କାହିଁକି, ଆପଣ ଅବିଶ୍ୱାସ କାହିଁକି ହେଉଛି ଲଢ଼ିପାରିବୁନି? ବିଜେପି ଆହୁରି ଚନ୍ଦ୍ରାୟନ ପରେ, ହାଉଡି ମୋଦି ପରେ ଆଉ କାହାକୁ କିଛି କହିବାର ନାହିଁ ଓଡ଼ିଶାରେ କି ଅନ୍ୟ ଭାରତ ବର୍ଷରେ। ତେଣୁ ଆମେ ଏଣିକି ପଚାରିବୁ ହାଉଡି, ସବୁ ହାଉଡି, how do do. ତେଣୁ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ।
ଫ୍ୟାନ୍ସି ମ୍ୟାଚ୍ ହେବନି?